ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲରେ ଯାଉଥିବା ବେଳେ ନାବାଳକକୁ ଚାପିଦେଲା ଭ୍ୟାନ୍। ବାଲିଅନ୍ତା ସାଇଫନ୍ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଠି ବାଳକକୁ ଏକ ଭ୍ୟାନ୍ ଚାପି ଦେଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ବାଲିଅନ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଭ୍ୟାନ୍ ଚାଳକକୁ ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ନାବାଳକର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲରେ ଯାଉଥିବା ବେଳେ ନାବାଳକକୁ ଚାପି ଦେଇଛି ଭ୍ୟାନ୍। ବାଲିଅନ୍ତାର ସାଇଫନ୍ ଛକ ନିକଟରେ ଦୁର୍ଘଟଣା ହୋଇଛି। ଭ୍ୟାନ୍ଟି ନାବାଳକକୁ ଚାପି ଦେଇଛି। ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ସେପଟେ ଭ୍ୟାନ୍ ଡ୍ରାଇଭରକୁ ମଧ୍ୟ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍ଟି ଏକ ନାବାଳକକୁ ଚାପି ନେଇଛି। ସାଇକେଲ ନେଇ ଯାଉଥିବା ବେଳେ ନାବାଳକକୁ ଚାପି ଦେଇଛି ଭ୍ୟାନ୍। ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ଭ୍ୟାନ୍ ଚାଳକକୁ ନିସ୍ତୁକ ମାଡ଼ ମାରିଛନ୍ତି ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ। ସାଇଫନ୍ ଛକରେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା। ମନୀଷା, ଦୁର୍ଘଟଣା ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସମୟ ପ୍ରାଥମିକ ସୂଚନା ହସ୍ତଗତ ହେଇଛି, ବାଲିଅନ୍ତା ଡାମେରା ଯୋଉ ସ୍ୱାଇଁ ସାହି ରହିଥିଲା, ସେ ସ୍ୱାଇଁ ସାହିର ରାହୁଲ ସ୍ୱାଇଁ ନାବାଳକ ଜଣକ ରହିଥିଲେ। ଘରୁ କୌଣସି କାରଣରୁ ବଜାରକୁ କିମ୍ବା ବାହାରକୁ ଆସିଥିଲେ ଏବଂ ହଠାତ୍ ନିଜ ସାଇକେଲ ମାଧ୍ୟମରେ ଯାଉଥିବା ସମୟରେ ଯୋଉ ମିଲ୍କ ଭ୍ୟାନଟି ରହିଥିଲା, ମିଲ୍କ ଭ୍ୟାନଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ନାବାଳକ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସ୍ଥିତି ସେ ଜାଗାରେ ଦେଖିବାକୁ ମିଳିଥିଲା, ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ବହୁତ ଛୋଟ ପିଲାଟିଏ ସେ ରହିଛି, ଛୋଟ ପିଲାଟି ନାବାଳକଟି ରହିଛି। ତେଣୁ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, ଅସାବଧାନତା କାହାର ରହିଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି ସେଠି ଉତ୍ତେଜନା ସୃଷ୍ଟି ହେଇଛି। ଯାହା ଜଣାପଡୁଛି, ବର୍ତ୍ତମାନ ସମୟରେ ଯୋଉ ବାଲିଅନ୍ତାର ସାଇଫନ ଛକଠାରେ ରାଜ୍ୟ ସରକାରଙ୍କର ଯୋଉ ବସ୍, ଯୋଉ ଭ୍ୟାନଟି ରହିଥିଲା, ମିଲ୍କ ଭ୍ୟାନ ହିଁ ଏହି ଦୁର୍ଘଟଣା ଘଟେଇଛି। ତେଣୁ ଲୋକଙ୍କ ଭିତରେ ଏହି ଉତ୍ତେଜନା ଆହୁରି ଅଧିକ ଦେଖିବାକୁ ମିଳୁଛି। ସୂଚନା ମିଳୁଛି କି ସେ ଜାଗାରେ ଯୋଉ ମିଲ୍କ ଭ୍ୟାନଟି ରହିଥିଲା, ତାକୁ ଯୋଉ ଉତ୍ତେଜିତ ଲୋକମାନେ ରହିଥିଲେ, ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ, ସେମାନେ ସେଥିରେ ନିଆଁ ଲଗାଇ ଦେଇଛନ୍ତି ଏବଂ ନାବାଳକର ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ପିଲାଟିର ବାପା ମା ସମେତ ପରିବାରର ଅନ୍ୟାନ୍ୟ ସଦସ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ପହଞ୍ଚିଛନ୍ତି ଏବଂ ୟାକୁ ସେ ଜାଗାରେ ଗୋଟେ ଚାପା ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଯାହା ସୂଚନା ରହୁଛି କି ପିଲାଟି କୌଣସି କାମକୁ ନେଇକି ଘରୁ ବାହାରିକି ଆସିଥିଲା ଏବଂ ନିଜର ସାଇକେଲ ଯୋଗେ ହିଁ ପିଲାଟି ବାହାରେ ଯାଉଥିଲା କୌଣସି ବଜାରକୁ କିମ୍ବା ଅନ୍ୟ କୌଣସି କାମ କରିବା ପାଇଁ। ଆଉ ସେଇ ସମୟରେ ହିଁ ଘଟଣାସ୍ଥଳରେ ଯୋଉ ମିଲ୍କ ଭ୍ୟାନଟି ରହିଥିଲା, ସେ ମିଲ୍କ ଭ୍ୟାନ ପିଲାଟିକୁ ଧକ୍କା ଦେଇଥିଲା ଏବଂ ଏତେ ଜୋରରେ ଧକ୍କା ଥିଲା ଯେ ପିଲାଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ନେଇକି ଯାହା ସୂଚନା
ଭ୍ୟାନ ଡ୍ରାଇଭର ଥିଲେ ତାକୁ ପୋଲିସ କୁ ଜିମା ଦେଇଛନ୍ତି କି ସ୍ଥାନୀୟ ଲୋକେ? ମନୀଷା, ଭ୍ୟାନର ଯିଏ ଡ୍ରାଇଭର ଥିଲା ତାକୁ ପୋଲିସକୁ ଜିମା ଦେଇଛନ୍ତି କି ସ୍ଥାନୀୟ ଲୋକେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଉତ୍ତେଜିତ ଲୋକମାନେ ରହିଥିଲେ, ସେମାନେ ପ୍ରଥମେ ଯୋଉ ଡ୍ରାଇଭର ରହିଥିଲେ ତାକୁ ମାଡ଼ ମାରିବା ପର୍ଯ୍ୟନ୍ତ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସ୍ଥାନୀୟ ପୋଲିସ, ଯୋଉ ବାଲିଅନ୍ତା ପୋଲିସ ରହିଛି, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉତ୍ତେଜିତ ଲୋକମାନଙ୍କ ନିକଟରୁ ପ୍ରଥମେ ଯୋଉ ଡ୍ରାଇଭର ରହିଥିଲେ ଭ୍ୟାନର, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ଜିମ୍ମାରେ ରଖିଛି ଏବଂ ଅଧିକ ତଦନ୍ତ ମଧ୍ୟ ଏ ବାବଦରେ କରାଯିବ। ପ୍ରକୃତରେ କଣ ଘଟଣା ରହିଥିଲା, କେମିତି ପିଲାଟିକୁ ସେ ଧକ୍କା ଦେଲା, କାହାର ଭୁଲ ରହିଥିଲା, ଯଦିଓ ଇଏ ବାବଦରେ ପରବର୍ତ୍ତୀ ସମୟରେ ତଦନ୍ତ ହେବ, କିନ୍ତୁ ଯେହେତୁ ଛୋଟ ଛୁଆଟି ରହିଥିଲା, ନାବାଳକଟି ରହିଥିଲା, ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ସମୟରେ ସେ ଜାଗାରେ ଦେଖିବାକୁ ମିଳୁଛି, ଯେଉଁଠି ବାପା ମା ଉଭୟ ତା ପରିବାର ଲୋକେ ସମସ୍ତେ ଆସିକି ସେ ଜାଗାରେ ପହଞ୍ଚିଛନ୍ତି। ଅଦିନରେ ଅକାଳରେ ଗୋଟେ ଛୋଟ
ନିଶ୍ଚୟ ମନୀଷା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅନେକ ସମୟରେ ଛୋଟ ଛୋଟ ପିଲାଙ୍କର ଜୀବନ ଚାଲିଯାଉଛି, ଅକାଳରେ ଜୀବନ ଚାଲିଯାଉଛି। ଏବଂ ଆଜି ଶିବରାତ୍ରି ଭଳି ଏକ ପବିତ୍ର ଦିନ, ବଡ଼ ଦିନ, ଘରେ ଚାହିଁ ବସିଥିବେ ନିଜ ପୁଅକୁ, କିନ୍ତୁ ସହର ଭିତରେ ମନୀଷା ଦେଖନ୍ତୁ କେତେ ସଂଖ୍ୟାରେ ଦୁର୍ଘଟଣା ଘଟୁଛି। କୋଉଠି ମୋ ବସ୍ ଦୁର୍ଘଟଣା ଘଟାଉଛି, ଜୀବନ ଚାଲିଯାଉଛି, କୋଉଠି ବାଲିଅନ୍ତାରେ ଇଏ ଏକ ଦୁଃଖଦ ଘଟଣା, ନାବାଳକର ଜୀବନ ଆଜି ଚାଲିଗଲା। ଦୁର୍ଘଟଣା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବେପରୁଆ ଗାଡ଼ି ଚାଳନା କୁହନ୍ତୁ, ଅସାବଧାନତା କୁହନ୍ତୁ, ଯାହାକୁ ନେଇକି ଚାଳକ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଦେଖନ୍ତୁ, ଆକ୍ସିଡେଣ୍ଟ ଗୁଡିକ ରହୁଛି, ଦୁର୍ଘଟଣା ଗୁଡିକ ରହୁଛି, ଯେଉଁ କାରଣରୁ ପ୍ରତ୍ୟେକ ଦିନ ନାବାଳକଙ୍କ ଠାରୁ ଆରମ୍ଭ କରି ଗୋଟିଏ ମୂଲ୍ୟବାନ ଜୀବନ ହରାଯାଉଛି ବା ହରେଇ ହେଇଯାଉଛି ଏଇ କାରଣ ପାଇଁ, ଏ ଦୁର୍ଘଟଣା ପାଇଁ। ତେଣୁ ଦୁର୍ଘଟଣାର ପ୍ରକୃତ ସମସ୍ୟାର ସମାଧାନ ହେଇପାରିବ କି? ଏ ଦିଗରେ ଅନେକ ବିଶ୍ଳେଷଣ, ଅନେକ ତର୍ଜମା ହଉଛି। ଆପଣ ରାତି ପାହିଲେ ଗୋଟିଏ ଖବର ଏମିତି ଶୁଣିବେ ଯେଉଁଠି ବସ୍ ଓଲଟିବାର ଖବର ସାମ୍ନାକୁ ଆସୁଛି, ବସ୍ ଧକ୍କା ଦେବାର ଖବର ସାମ୍ନାକୁ ଆସୁଛି, ଦୁର୍ଘଟଣାରେ କୌଣସି ପରିବାରର ମୁରବୀଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି ଏବଂ ନାବାଳକ ନାବାଳିକାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ଅସାବଧାନତା କେଉଁଠି ରହୁଛି, ଏ ଜିନିଷକୁ କେମିତି ସମ୍ପୂର୍ଣ୍ଣ ଭାବରେ ରୋକାଯାଇ ପାରିବ, ଦୁର୍ଘଟଣା ଜନିତ ମୃତ୍ୟୁ ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ସେଥିରେ କେମିତି ପୂର୍ଣ୍ଣଚ୍ଛେଦ ପଡିପାରିବ, ଏ ସବୁ ଦିଗରେ ଚିନ୍ତା କରିବାର, ଚେଷ୍ଟା କରିବାର ଏବଂ ତାକୁ କାର୍ଯ୍ୟକାରୀ କରିବାର ସମୟ ବର୍ତ୍ତମାନ ସମୟରେ ନିଶ୍ଚିତ ଆସିଛି। କାରଣ ଆପଣ ପ୍ରତିଦିନର ଯୋଉ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ତାହା ବ୍ୟଥିତ କରୁଛି। ଆପଣ ଆଜିକାର ଚିତ୍ର ମଧ୍ୟ ଦେଖୁଛନ୍ତି, ମାତ୍ର ଛୋଟ ନାବାଳକଟି ରହିଛି, କମ ବୟସର ପିଲାଟି ରହିଛି ଏବଂ ଏଇ ଅକାଳରେ ତାର ମୃତ୍ୟୁ ଯୋଉ ଘଟିଛି ତାହା ନିଶ୍ଚିତ ଭାବରେ ତା ପରିବାରକୁ ତ ଦୁଃଖ ଦେବ, ତା ଭବିଷ୍ୟତକୁ ତ ଅନ୍ଧାର କରିଛି ଏବଂ ତା ସହିତ ତା ପରିବାରକୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଦୁଃଖ ଜୀବନ ସାରା ପାଇଁ ଦେଇକି ଯିବ। ତେଣୁ ଦୁର୍ଘଟଣାକୁ ନେଇକି ସଚେତନ ହବାର ଆବଶ୍ୟକତା ରହିଛି। କେଉଁ କାରଣରୁ ଦୁର୍ଘଟଣା ହଉଛି ତାହାକୁ ଖୋଜିବା ସହିତ ଏହାର ସମାଧାନ କେମିତି ବାହାରି ପାରିବ ସେଇ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଏବେ ନିହାତି ଆବଶ୍ୟକ ହୋଇପଡିଛି।
ନିହାତି ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ମନୀଷା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୀଷା ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନାବାଳକକୁ ଏକ ଭ୍ୟାନ୍ଟି ଚାପି ଦେବା ଫଳରେ ଘଟଣାସ୍ଥଳରେ ହିଁ ନାବାଳକର ଜୀବନ ଚାଲିଯାଇଛି, ଯାହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।